ଦିନିକିଆ ଗସ୍ତରେ ଓଡ଼ିଶା ଗୃହ ଓ ନଗର ଉନ୍ନୟନ ସାଧାରଣ ଉଦ୍ୟୋଗ ବିଭାଗୀୟ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ନୂଆପଡ଼ା ଏନ୍ଏସିରେ 46 ଗୋଟି ପ୍ରକଳ୍ପ 5 କୋଟି 12 ଲକ୍ଷ ଅର୍ଥରେ ନିର୍ମିତ କାର୍ଯ୍ୟ ଉଦ୍ଘାଟନ କରିଛନ୍ତି। ମୁକ୍ତା ଯୋଜନାରେ 1 କୋଟି 94 ଲକ୍ଷ ଏବଂ 22 ଗୋଟି ସଡ଼କ 3 କୋଟି 18 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି। ସେହିପରି 300 ସଂଖ୍ୟା ବିଶିଷ୍ଟ ବହୁମୁଖୀ ହଲ୍ ଏବଂ ସ୍ମାର୍ଟ ପାର୍କ ନିର୍ମାଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉଦ୍ଘାଟନ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଉଭୟ ମୋହନ ସରକାର ଲୋକଙ୍କ ସରକାର, ଲୋକ ଯାହା ଚାହିଁବେ ସେହି କାର୍ଯ୍ୟ ନିଶ୍ଚିତ ରୂପେ ହେବ। ସେହିପରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି।
ଆମର ମୋହନ ସରକାର ଲୋକଙ୍କର ସରକାର, ଆଉ ଲୋକଙ୍କର ପାଖରେ ଆସିକରି ଆଜି ସହରୀ ବିକାଶ ମନ୍ତ୍ରୀ ନୂଆପଡ଼ା ଜିଲ୍ଲାର ତିନିଟା ନଗର ଭାବରେ ସମୀକ୍ଷା କରିକରି ଆଗାମୀ ଦିନରେ ଇଏ ଖରିଆର, ନୂଆପଡ଼ା ଏବଂ ଖରିଆର ରୋଡ଼କୁ ବିକାଶ ପଥରେ ଅଗ୍ରଣୀ ଭୂମିକାରେ କେନ୍ତା ନେଇଯିବେ ତାର ପ୍ରତିଶ୍ରୁତି ଦେଇଛନ୍। ଟଙ୍କାର ଅଭାବ ରହିବ ନାହିଁ, ଯାହା ଯାହା ଆବଶ୍ୟକତା ଅଛି ତାହା ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମୋହନ ସରକାର, ଏଟା ସେ ଜବାବ ଦେଇଛନ୍।
ଉପାଦେୟ ବୃକ୍ଷ ଅମ୍ଳଜାନ ଦେବ, ଗଛ ଗରମ ଟାଣିବା ସହ ବର୍ଷା ଟାଣିପାରିବା ବୃକ୍ଷ ଲଗାଇବାକୁ କହିଥିଲେ। ସଭାରେ ବସନ୍ତ କୁମାର ପଣ୍ଡା, ବିଧାୟକ ରାଜେନ୍ଦ୍ର ଢୋଲକିଆ, ନଗର ଅଧ୍ୟକ୍ଷ ଆଦମ ଖାନ, ସୋନିଆ ଜୈନ, ହରିଶ୍ଚନ୍ଦ୍ର ପଣ୍ଡା, ଅଭିନନ୍ଦନ ପଣ୍ଡା, ହିତେଶ ବଗର୍ତ୍ତି, ସୁବ୍ରତ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ବାର୍ତ୍ତା ଦେଇଥିଲେ। ଶେଷରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ବାର୍ତ୍ତା ଦେଇଥିଲେ। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।